ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଷ୍ଟେଟ୍ ଲେଜିସ୍ଲେଚରରୁ କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏହା ହେଉଛି ପାର୍ଟ ନମ୍ବର ସେକେଣ୍ଡ ଅଟେ। ଆମେ ପ୍ରଥମ ପାର୍ଟରେ କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିସାରିଛେ, 70 ବା 75+ କ୍ୱେଶ୍ଚନକୁ ଡିସ୍କସନ୍ କରିସାରିଛେ। ଏହି କ୍ଲାସ୍ରେ ମଧ୍ୟ ଆମେ 70 ବା 75+ କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ବୋଥ୍ କ୍ଲାସ୍ରେ ଆମେ 150+ କ୍ୱେଶ୍ଚନକୁ ଡିସ୍କସନ୍ କରିବା, 150ଟି+ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣ ଯଦି ପ୍ରଥମ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ଏବଂ ଇଣ୍ଡିଆନ୍ ପଲିଟିର ସମସ୍ତ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା କ୍ଲାସ୍କୁ। Member of Vidhan Parishad is known as? ବିଧାନ ପରିଷଦର ମେମ୍ବର୍ସମାନଙ୍କୁ କ'ଣ କୁହାଯାଏ? MLC କୁହାଯାଏ। ବିଧାନ ପରିଷଦର ମେମ୍ବର୍ସମାନଙ୍କୁ MLC କୁହାଯାଏ। MP କାହାକୁ କୁହାଯାଏ? ଲୋକସଭାର ମେମ୍ବର୍ସମାନଙ୍କୁ ବା ରାଜ୍ୟସଭାର ମେମ୍ବର୍ସମାନଙ୍କୁ MP କୁହାଯାଏ। MLA, legislative ଆସେମ୍ବଲିର ମେମ୍ବର୍ସମାନଙ୍କୁ MLA କୁହାଯାଏ। ଏବଂ MLC କାହାକୁ କୁହାଯାଏ? ବିଧାନ ପରିଷଦ ବା ଲେଜିସ୍ଲେଟିଭ୍ କାଉନସିଲର ମେମ୍ବର୍ସମାନଙ୍କୁ MLC କୁହାଯାଏ। Vidhan Parishad is known as? ବିଧାନ ପରିଷଦକୁ କ'ଣ କୁହାଯାଏ? ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ। ସେକେଣ୍ଡ ହାଉସ୍ କୁହାଯାଏ। ଷ୍ଟେଟ୍ ଲେଜିସ୍ଲେଚରର ସେକେଣ୍ଡ ହାଉସ୍ ଅଟେ ବା ଅପର ହାଉସ୍ ଷ୍ଟେଟ୍ ଲେଜିସ୍ଲେଚରର ବା ପରମାନେଣ୍ଟ ହାଉସ୍। ଏହା କାହିଁକି ପରମାନେଣ୍ଟ ହାଉସ୍? ଏହା ଭଙ୍ଗ ହୋଇନଥାଏ, ସେଥିପାଇଁ ଏହାକୁ ପରମାନେଣ୍ଟ ହାଉସ୍ ମଧ୍ୟ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହି ସମସ୍ତ କୁହାଯାଏ। କାହାକୁ? ବିଧାନ ପରିଷଦକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution provides the provision of Vidhan Parishad in the state? ଅର୍ଥାତ୍ ବିଧାନ ପରିଷଦ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? କେଉଁଠାରେ ଲେଖାଯାଇଛି? 171, 171 ଆର୍ଟିକଲରେ ବିଧାନ ପରିଷଦ ବିଷୟରେ ଲେଖାଯାଇଛି। Which of the following article in the Constitution deals with the state legislature? State legislature ବିଷୟରେ କେଉଁ ଜାଗାରେ ଲେଖାଯାଇଛି? 168ରୁ 212, 168ରୁ 212 ଆର୍ଟିକଲରେ ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାଯାଇଛି। Which part of Indian Constitution deals with the Legislative Council of State? କେଉଁ ପାର୍ଟରେ ଲେଜିସ୍ଲେଟିଭ୍ କାଉନସିଲ୍ ବିଷୟରେ ଲେଖାଯାଇଛି? ପାର୍ଟ ଭିଆଇରେ ଲେଖାଯାଇଛି। ଏବଂ ପାର୍ଟ ଭିଆଇରେ କ'ଣ ଲେଖାଯାଇଛି? ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାଯାଇଛି ଏବଂ ଷ୍ଟେଟ୍ ଲେଜିସ୍ଲେଚର ଅଣ୍ଡରରେ ଆସିଥାଏ ଲେଜିସ୍ଲେଟିଭ୍ କାଉନସିଲ୍। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which head of Vidhan Parishad? ବିଧାନ ପରିଷଦର ହେଡ୍ କିଏ ଅଟନ୍ତି? ବିଧାନ ପରିଷଦର ହେଡ୍ ଅଟନ୍ତି ଚେୟାରମ୍ୟାନ୍, ସେଠାର chairman, chairman of Legislative Council. Next question ଦେଖିବା। Under which article of Indian Constitution provision of creation or abolition of Legislative Council? ଆମେ ବିଧାନ ପରିଷଦ ତିଆରି କରିବା ବା ଏବୋଲିସନ୍ କରିବା, ତାହା ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? 169 ଆର୍ଟିକଲରେ, 169 ଆର୍ଟିକଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Legislative Council of a state can be created or abolished by? Legislative Council ବା ବିଧାନ ପରିଷଦ କିଏ ତିଆରି କରିବ ବା ଏବୋଲିଶ କରିବ, ଭଙ୍ଗ କରିପାରିବ? କାହା ପାଖରେ ଥାଏ? Parliament on the recommendation of concerned Legislative Assembly. Parliament ପାଖରେ ଅଧିକାର ଅଛି, କିନ୍ତୁ ରିକମେଣ୍ଡ କରିଦେବ କିଏ? ଲେଜିସ୍ଲେଟିଭ୍ ଆସେମ୍ବଲି। ତାହେଲେ ତିଆରି କରିହେବ ବା ଭଙ୍ଗ କରିହେବ। To create or abolish a state legislative council, the state legislative assembly must pass in a resolution which is must be passed by the? ଅର୍ଥାତ୍ କୌଣସି ରାଜ୍ୟରେ ଯଦି ଆମେ ବିଧାନ ପରିଷଦ ତିଆରି କରିବା, ତାହେଲେ ସେହି ରାଜ୍ୟର ଲେଜିସ୍ଲେଟିଭ୍ ଆସେମ୍ବଲିରେ କିପରି ବିଲ୍ ପାସ୍ କରାଯାଇଥାଏ? କେଉଁ ମେଜରିଟିରେ ବିଲ୍ ପାସ୍ କରାଯାଇଥାଏ? ସ୍ପେଶିଆଲ ମେଜରିଟି ବା 2/3 majority of the members and voting in the house, present voting in the house. Special majority ବା 2/3 ଭୋଟିଂ ଦ୍ୱାରା ପାସ୍ କରାଯାଇଥାଏ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ। ତାପରେ କ'ଣ କରାଯାଇଥାଏ? ତାପରେ ପାର୍ଲିଆମେଣ୍ଟକୁ ଯିବ ଏବଂ ସେଠାରେ ସିମ୍ପଲ୍ ମେଜରିଟି ବା 50% plus one member majority ଦ୍ୱାରା ପାସ୍ ହୋଇଥାଏ। ତାପରେ କରାଯାଇଥାଏ ବିଧାନ ପରିଷଦ ତିଆରି। The tenure of members of Vidhan Parishad is? ବିଧାନ ପରିଷଦର ମେମ୍ବର୍ସମାନଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? 6 ବର୍ଷ। 6 ବର୍ଷ ହେଉଛି ବିଧାନ ପରିଷଦର ମେମ୍ବର୍ସମାନଙ୍କର କାର୍ଯ୍ୟକାଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a member of Legislative Council? ତାଙ୍କର ମିନିମମ୍ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦର ମେମ୍ବର୍ସ ହୋଇପାରିବ ବା MLC ହୋଇପାରିବ? କେତେ ବର୍ଷ ହେଲେ?
30 ବର୍ଷ ହେଲେ। Minimum strength of legislative council is, କେଉଁ ମିନିମମ୍ କେତେ ହୋଇପାରିବ, ଷ୍ଟ୍ରେନ୍ଥ କେତେ ହୋଇପାରିବ ଲେଜିସ୍ଲେଟିଭ୍ କାଉନସିଲ୍ରେ? ଏଠାରେ ଅପସନ୍ରେ ନାହିଁ, 40 ହୋଇପାରିବ। ମିନିମମ୍ ହେଉଛି 40 ହୋଇପାରିବ ଲେଜିସ୍ଲେଟିଭ୍ କାଉନସିଲ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Maximum strength of Vidhan Parishad is, କେତେ ହେବ ବିଧାନ ପରିଷଦରେ ମ୍ୟାକ୍ସିମମ୍ କେତେ ଜଣ ହୋଇପାରିବେ? No more than one third of legislative assembly of the state. ସେହି ରାଜ୍ୟରେ ଯେତିକି MLA ଥାନ୍ତି ତାହାର ୱାନ୍ ଥାର୍ଡ଼ରୁ ଅଧିକ ହୋଇପାରିବେ ନାହିଁ, ସେତିକି ହିଁ ହୋଇଥାଏ ମ୍ୟାକ୍ସିମମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who give the oath of the members of legislative council? Legislative councillor ମେମ୍ବର୍ସମାନଙ୍କୁ କିଏ ଶପଥ ଗ୍ରହଣ କରାଇଥାନ୍ତି? କିଏ ଶପଥ ଗ୍ରହଣ କରାଇଥାନ୍ତି? ଚେୟାରମ୍ୟାନ୍ ଅଫ୍ ବିଧାନ ପରିଷଦ, ଅର୍ଥାତ୍ ତାଙ୍କର ଚେୟାରମ୍ୟାନ୍ ହିଁ କରିଥାନ୍ତି। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ। Who can dissolve the Vidhan Parishad? କିଏ ଭଙ୍ଗ କରିପାରିବ ବିଧାନ ପରିଷଦକୁ? କେହି ମଧ୍ୟ କରିପାରିବେ ନାହିଁ। ବିଧାନ ପରିଷଦ କେବେ ମଧ୍ୟ ଭଙ୍ଗ ହୋଇନଥାଏ। ଏହା ହେଉଛି ଗୋଟେ ପରମାନେଣ୍ଟ ବଡି ଅଟେ। The upper house of the state legislature is called. State legislature upper ହାଉସ୍କୁ କ'ଣ କୁହାଯାଏ? ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ କୁହାଯାଏ। One third of the members of Vidhan Parishad retire after every, କେତେ ବର୍ଷରେ ୱାନ୍ ଥାର୍ଡ଼ ମେମ୍ବର ରିଟାୟାରମେଣ୍ଟ ହୋଇଥାନ୍ତି ବିଧାନ ପରିଷଦର? 2 ବର୍ଷରେ। 2 ବର୍ଷରେ ପ୍ରତି ୱାନ୍ ଥାର୍ଡ଼ ମେମ୍ବର ରିଟାୟାରମେଣ୍ଟ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many state in India have a bicameral legislature? କେତୋଟି ରାଜ୍ୟରେ ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି, ଅର୍ଥାତ୍ ବିଧାନସଭା ମଧ୍ୟ ଅଛି ଏବଂ ବିଧାନ ପରିଷଦ ମଧ୍ୟ ଅଛି? କେତୋଟି? ଛଅଟି। ଛଅଟି ରାଜ୍ୟରେ ବିଧାନସଭା ମଧ୍ୟ ଅଛି ଏବଂ ବିଧାନ ପରିଷଦ ମଧ୍ୟ ଅଛି। ଏବଂ ଏହାକୁ ମନେ ରଖିବାର ଟ୍ରିକ୍ ହେଉଛି KUMBAT, କୁମ୍ବତ। କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many legislative council members are elected by MLA of the state? Legislative କାଉନସିଲରେ କେତେ ଜଣ ବ୍ୟକ୍ତି MLA ମାନଙ୍କ ଦ୍ୱାରା, ସେହି ରାଜ୍ୟର MLA ମାନଙ୍କ ଦ୍ୱାରା ଇଲେକ୍ଟେଡ୍ ଅଟନ୍ତି, ଇଲେକ୍ଟେଡ୍ ହୋଇଥାନ୍ତି? କେତେ? One third. One third member MLA ମାନଙ୍କ ଦ୍ୱାରା ଇଲେକ୍ଟେଡ୍ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members of Vidhan Parishad are elected by local body? Local body ମାନେ କ'ଣ? ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରୁ କେତେ ବଡି ଆସିଥାନ୍ତି, ଇଲେକ୍ଟେଡ୍ ହୋଇଥାନ୍ତି ବିଧାନ ପରିଷଦକୁ? ୱାନ୍ ଥାର୍ଡ଼। ସେଠାରୁ ମଧ୍ୟ ୱାନ୍ ଥାର୍ଡ଼ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members of Vidhan Parishad are elected by the teachers of the state? ଏଥିରେ ପ୍ରାଇମେରୀ ଟିଚରକୁ ଆଡ଼୍ ହୋଇନଥାନ୍ତି। ପ୍ରାଇମେରୀ ଟିଚର ଏଥିରେ ଆଡ଼୍ ହୋଇନଥାନ୍ତି। କେତେ ଇଲେକ୍ଟେଡ୍ ହୋଇଥାନ୍ତି ଟିଚର ମାନେ? କେତେ? 1/12। 1/12 ଟିଚର ମାନେ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many members of Vidhan Parishad are elected by graduate of the state? ରାଜ୍ୟର ଗ୍ରାଜୁଏଟ୍ ମାନଙ୍କ ଦ୍ୱାରା ଇଲେକ୍ଟେଡ୍ ହୋଇଥାନ୍ତି ବା ସଦସ୍ୟ ହୋଇଥାନ୍ତି କେତେ ମେମ୍ବର୍ସ? କେତେ? 1/12। ଏହା ମଧ୍ୟ 1/12 ଅଟେ। How many members of the legislative council are nominated by governor? ଏବଂ ଗଭର୍ଣ୍ଣର କେତେ ଜଣଙ୍କୁ ନୋମିନେଟ୍ କରିଥାନ୍ତି ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦର ମେମ୍ବର୍ସମାନଙ୍କୁ ବା MLC କେତେ ଜଣ ନୋମିନେଟ୍ କରିଥାନ୍ତି କିଏ? ଗଭର୍ଣ୍ଣର। 1/6। ଏଠାରୁ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can create or abolish Vidhan Parishad in state? ରାଜ୍ୟର କିଏ ବିଧାନ ପରିଷଦ ତିଆରି କରିପାରିବ ବା ଏବୋଲିଶ କରିପାରିବ, ଭଙ୍ଗ କରିପାରିବ? ପାୱାର କାହା ପାଖରେ ଥାଏ? ପାର୍ଲିଆମେଣ୍ଟ ପାଖରେ ଥାଏ, କିନ୍ତୁ ରେକମେଣ୍ଡେସନ୍ ଥିବା କଥା ଲେଜିସ୍ଲେଟିଭ୍ ଆସେମ୍ବଲିର ସେହି ରାଜ୍ୟର। Which of the following state has the maximum strength in the state legislative assembly? State legislative ଆସେମ୍ବଲିରେ ମଧ୍ୟ ଏବଂ କାଉନସିଲରେ ମଧ୍ୟ କେଉଁ ରାଜ୍ୟରେ ମ୍ୟାକ୍ସିମମ୍ ଅଛି? କେଉଁ ରାଜ୍ୟରେ? ଉତ୍ତରପ୍ରଦେଶରେ ଅଛି, ଆସେମ୍ବଲିରେ ମଧ୍ୟ ଏବଂ କାଉନସିଲରେ ମଧ୍ୟ। ଆସେମ୍ବଲିରେ କେତେ ଅଛି? 403 ଏବଂ କାଉନସିଲରେ କେତେ ଅଛି? 100ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state does not have legislative council? ଏହା ମଧ୍ୟରେ କେଉଁ ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ? ଓଡ଼ିଶାରେ। ଓଡ଼ିଶାରେ ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ ନାହିଁ।
ଛଅଟି ରାଜ୍ୟରେ ଅଛି। କିପରି ମନେ ରଖିପାରିବା? KUMBAT, Kumbat. Karnataka, Uttar Pradesh, Maharashtra, Bihar, Andhra Pradesh, Telangana. Next question ଦେଖିବା। Members of Legislative Council surrendered his resignation letter to. Legislative councillor members ମାନେ ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? କାହାକୁ? ତାଙ୍କର ଚେୟାରମ୍ୟାନକୁ, ବିଧାନ ପରିଷଦର ବା ଲେଜିସ୍ଲେଟିଭ୍ କାଉନସିଲର ଚେୟାରମ୍ୟାନକୁ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chairman of the Legislative Council of the state submit his ଏବଂ ଚେୟାରମ୍ୟାନ୍ କାହାକୁ ଦେଇଥାନ୍ତି ତାଙ୍କର ରେଜିଗ୍ନେସନ୍? ଲେଜିସ୍ଲେଟିଭ୍ କାଉନସିଲର ଚେୟାରମ୍ୟାନ୍ କାହାକୁ ଦେଇଥାନ୍ତି? Deputy chairman of Legislative Council, ତାଙ୍କର ଡେପୁଟି ଚେୟାରମ୍ୟାନକୁ ସେ ଦେଇଥାନ୍ତି ତାଙ୍କର ରେଜିଗ୍ନେସନ୍। ଏବଂ ଡେପୁଟି ଚେୟାରମ୍ୟାନ୍ କାହାକୁ ଦେଇଥାନ୍ତି? ଚେୟାରମ୍ୟାନକୁ। How many seat are there in Uttar Pradesh Legislative Council? Uttar Pradesh Legislative କାଉନସିଲରେ କେତେଟି ସିଟ୍ ଅଛି? 100ଟି ସିଟ୍ ଅଛି ବା MLC 100ଟି ଅଛନ୍ତି। To create or abolish a legislative council, the state legislative assembly passed resolution of. କିପରି ପାସ୍ କରିଥାଏ? ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ସ୍ପେଶିଆଲ ମେଜରିଟି। ସ୍ପେଶିଆଲ ମେଜରିଟି ମାନେ 2/3 ଭୋଟିଂ ବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How much majority passed in the parliament in creation or abolition of legislative council? ପାର୍ଲିଆମେଣ୍ଟରେ କିପରି ହୋଇଥାଏ? 50% ପ୍ଲସ୍ 1 ବା ସିମ୍ପଲ୍ ମେଜରିଟି ଦ୍ୱାରା ପାସ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state in India minimum number of seat in legislative council? Minimum କେଉଁ ଜାଗାରେ ଅଛି? ତେଲେଙ୍ଗାନାରେ ଅଛି। କେତେ ଜଣ ଅଛନ୍ତି? 40 ଜଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the quorum required in the state legislative council to hold in the meeting? Quorum କେତେ ଅଟେ? 1/10। 1/10 ହେଉଛି quorum legislative councilର। ଏତିକି ଜଣ ମେମ୍ବର୍ସ ହେଲେ, ମିନିମମ୍ ଏତିକି ଜଣ ମେମ୍ବର୍ସ ହେଲେ ମିଟିଂ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is executive head of the state government? State ଗଭର୍ଣ୍ଣମେଣ୍ଟର executive head କିଏ ଅଟନ୍ତି? ଗଭର୍ଣ୍ଣର ଅଟନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ୍ ହେଡ୍। ଏବଂ ରିଏଲ୍ ହେଡ୍ କିଏ ଅଟନ୍ତି? CM, chief minister ଅଟନ୍ତି ରିଏଲ୍ ହେଡ୍ ଏବଂ ଏକ୍ଜିକ୍ୟୁଟିଭ୍ ହେଡ୍ ଅଟନ୍ତି ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age for becoming a governor of the state in India? ଅର୍ଥାତ୍ ଆମ ଦେଶରେ ଜଣେ ରାଜ୍ୟର ଗଭର୍ଣ୍ଣର ହେବା ପାଇଁ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ରାଜ୍ୟର ଗଭର୍ଣ୍ଣର ହୋଇପାରିବ? 35 ବର୍ଷ। 14 ବର୍ଷ ହେଲେ ଜଣେ ବ୍ୟକ୍ତି କ'ଣ କରିପାରିଥାଏ? ଫ୍ୟାକ୍ଟ୍ରିରେ କାର୍ଯ୍ୟ କରିପାରିଥାଏ। 18 ବର୍ଷ ହେଲେ କ'ଣ କରିପାରିଥାଏ? ଜଣେ ବ୍ୟକ୍ତି ଭୋଟ ଦେଇପାରିଥାଏ, ଏହାକୁ ଏଡଲ୍ଟ ଫ୍ରାଞ୍ଚାଇଜ୍ କୁହାଯାଏ। 21 ବର୍ଷ ହେଲେ କ'ଣ କରିପାରିଥାଏ? ଜଣେ ବ୍ୟକ୍ତି ମ୍ୟୁନିସିପାଲିଟି ବା ପଞ୍ଚାୟତ ଇଲେକ୍ସନ୍ ଲଢ଼ିପାରିଥାଏ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର। 25 ବର୍ଷ ହେଲେ ଜଣେ ବ୍ୟକ୍ତି କ'ଣ ପାରିଥାଏ? ବିଧାନସଭା ଏବଂ ଲୋକସଭାର ମେମ୍ବର୍ସ ହୋଇପାରିଥାଏ। 30 ବର୍ଷ ହେଲେ ଜଣେ ବ୍ୟକ୍ତି ବିଧାନ ପରିଷଦ ଏବଂ ରାଜ୍ୟସଭାର ମେମ୍ବର୍ସ ହୋଇପାରିଥାଏ। 35 ବର୍ଷ ହେଲେ ଜଣେ ବ୍ୟକ୍ତି କ'ଣ କରିପାରିଥାଏ? ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ହୋଇପାରିଥାଏ। ତେଣୁ ଗଭର୍ଣ୍ଣର ପାଇଁ କେତେ ବର୍ଷ? 35 ବର୍ଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the tenure of governor of state? ରାଜ୍ୟର ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? 5 ବର୍ଷ। ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The governor of the state is appointed by. ରାଜ୍ୟର ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିଥାନ୍ତି? କିଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଆମ ଦେଶର ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। CM of the state is appointed by. Chief minister କିଏ ଆପଏଣ୍ଟ କରିଥାନ୍ତି? ଗଭର୍ଣ୍ଣରଙ୍କ ଦ୍ୱାରା ଆପଏଣ୍ଟ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who administer the oath of the governor of state? ରାଜ୍ୟର ଗଭର୍ଣ୍ଣରକୁ କିଏ ଶପଥ ପାଠ କରାଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେବ ସେହି ରାଜ୍ୟର ହାଇକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଥାନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ, ସେହି ରାଜ୍ୟର ଚିଫ୍ ଜଷ୍ଟିସ୍, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ସେ କରାଇଥାନ୍ତି। District judge are appointed by. ଡିଷ୍ଟ୍ରିକ୍ଟର ଜଜ୍ ମାନେ କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? କାହା ଦ୍ୱାରା? ଗଭର୍ଣ୍ଣର ଦ୍ୱାରା। ଗଭର୍ଣ୍ଣର ଆପଏଣ୍ଟ କରିଥାନ୍ତି ଡିଷ୍ଟ୍ରିକ୍ଟର ଜଜ୍ମାନଙ୍କୁ। Who is the current 2022 governor of Odisha? ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଟନ୍ତି? ଗଣେଶୀ ଲାଲ। ଗଣେଶୀ ଲାଲ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। How many members of Vidhan Parishad are nominated by governor of state? ବିଧାନ ପରିଷଦର କେତେ ଜଣ ମେମ୍ବର୍ସକୁ ଗଭର୍ଣ୍ଣର ନୋମିନେଟ୍ କରିଥାନ୍ତି?
କେତେ ଜଣ ମେମ୍ବର୍ସକୁ କରିଥାନ୍ତି? 1/6 ମେମ୍ବରକୁ ଗଭର୍ଣ୍ଣର ନମିନେଟ୍ କରିଥାନ୍ତି। କେଉଁ ଜାଗାର? ବିଧାନ ପରିଷଦର। Pro tem speaker of the Legislative Assembly is appointed by? Pro tem ସ୍ପିକରକୁ କିଏ ଆପଏଣ୍ଟ କରିଥାନ୍ତି? ଗଭର୍ଣ୍ଣର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following power does not possess by governor? Governor ପାଖରେ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଗଭର୍ଣ୍ଣର ପାଖରେ କେଉଁ ପାୱାର ନଥାଏ? ଏକ୍ଜିକ୍ୟୁଟିଭ୍ ପାୱାର ଥାଏ, ଜୁଡ଼ିସିଆରୀ ପାୱାର ମଧ୍ୟ ଥାଏ ଏବଂ ଲେଜିସ୍ଲେଟିଭ୍ ପାୱାର ମଧ୍ୟ ଥାଏ, କିନ୍ତୁ ଡିପ୍ଲୋମାଟିକ୍ ପାୱାର ନଥାଏ। ଡିପ୍ଲୋମାଟିକ୍ ପାୱାର ମାନେ କ'ଣ ଅଟେ? ମୃତ୍ୟୁଦଣ୍ଡ ଦେବା। ମୃତ୍ୟୁଦଣ୍ଡ ଦେବା ପାୱାର କାହା ବା ମାଫ କରିବା ତାହାର ପାୱାର କାହା ପାଖରେ ଥାଏ? ପ୍ରେସିଡେଣ୍ଟ ପାଖରେ ଥାଏ, କିନ୍ତୁ ତାହାକୁ ମାଫ କରିପାରିବେ ନାହିଁ ଗଭର୍ଣ୍ଣର ବା ଏମର୍ଜେନ୍ସି ଲଗାଇବା ଏହି ପାୱାର ନଥାଏ। ଏହା ଡିଫରେନ୍ସ ଅଟେ। ଏକ୍ଜାମରେ ଆସିପାରେ କି ଡିଫରେନ୍ସ କେଉଁଟା ଅଟେ। ଏହା ଡିପ୍ଲୋମାଟିକ୍ ପାୱାର ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In case of death of sitting governor, who among the following will function of the governor of state? ଯେତେବେଳେ ଗଭର୍ଣ୍ଣରଙ୍କର ଡେଥ୍ ହୋଇଯାଇଥାଏ, ସେହି ସମୟରେ କିଏ ଗଭର୍ଣ୍ଣର ଭାବରେ କାର୍ଯ୍ୟ କରିଥାଏ? କିଏ କରିଥାଏ? ହାଇକୋର୍ଟର ଯେଉଁ ସେହି ରାଜ୍ୟର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଗଭର୍ଣ୍ଣରର କାର୍ଯ୍ୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। High Court judge are appointed by? ହାଇକୋର୍ଟର ଜଜ୍ ମାନେ କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? ପ୍ରେସିଡେଣ୍ଟ ଦ୍ୱାରା ହୋଇଥାନ୍ତି। ପ୍ରେସିଡେଣ୍ଟ ଦ୍ୱାରା ହୋଇଥାନ୍ତି ହାଇକୋର୍ଟର ଜଜ୍ ମାନେ। କିନ୍ତୁ ଡିଷ୍ଟ୍ରିକ୍ଟ ଜଜ୍ ମାନେ କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? ଡିଷ୍ଟ୍ରିକ୍ଟ ଜଜ୍ ମାନେ ଗଭର୍ଣ୍ଣର ଦ୍ୱାରା ଆପଏଣ୍ଟ ହୋଇଥାନ୍ତି। Which of the following is are appointed by governor? Governor କାହାକୁ ଆପଏଣ୍ଟ କରିଥାନ୍ତି? କାହାକୁ କରିଥାନ୍ତି? ଏହି ସମସ୍ତଙ୍କୁ: Advocate General, Chief Secretary of State, Vice Chancellor of State, ଏହି ସମସ୍ତଙ୍କୁ ଗଭର୍ଣ୍ଣର ଆପଏଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following can remove the governor of a state from office? ତାଙ୍କର ଅଫିସରୁ କିଏ ରିମୁଭ୍ କରିପାରିବେ ଗଭର୍ଣ୍ଣରକୁ? କିଏ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଆପଏଣ୍ଟ ହିଁ କରିଥାନ୍ତି ତାଙ୍କୁ ଏବଂ ସେ ହିଁ ରିମୁଭ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first female governor of independent India? ସ୍ୱାଧୀନ ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ ଅଟନ୍ତି? କିଏ? ସରୋଜିନୀ ନାଇଡୁ। କେଉଁ ଜାଗାର ଥିଲେ? ଉତ୍ତରପ୍ରଦେଶର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଏହିଭଳି ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଆମ ଚ୍ୟାନେଲର। Which Amendment Act of the Constitution provide for the appointment of one person as a governor of two or more state? ଜଣେ ବ୍ୟକ୍ତି କ'ଣ ହୋଇଥାଏ? ଜଣେ ବ୍ୟକ୍ତି ଗୋଟିଏ ବା ଦୁଇଟି ରାଜ୍ୟର, ତିନୋଟି ରାଜ୍ୟର ମଧ୍ୟ ଗଭର୍ଣ୍ଣର ହୋଇଥାଏ, କିନ୍ତୁ ସାଲେରୀ ସେମ୍ ମିଳିଥାଏ। ଦୁଇଟି ତିନୋଟି ରାଜ୍ୟର ସାଲେରୀ ମିଳିନଥାଏ, ସେମାନଙ୍କୁ ସାଲେରୀ ସେମ୍ ମିଳିଥାଏ, କିନ୍ତୁ ଜଣେ ବ୍ୟକ୍ତି ଦୁଇଟି, ତିନୋଟି, ଚାରୋଟି ରାଜ୍ୟର ମଧ୍ୟ ଗଭର୍ଣ୍ଣର ହୋଇପାରିବ। ଏହି ପ୍ରୋସେସକୁ କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଅଣାଗଲା ବା କରାଗଲା? ଏହାକୁ କେବେ କରାଗଲା? Seventh Amendment Act. Seventh Amendment ଏବଂ ଏହା କେବେ ହୋଇଥିଲା? 1956 ମସିହାରେ। ଏହାଠାରୁ କ'ଣ କରାଗଲା? ଜଣେ ବ୍ୟକ୍ତି ଦୁଇଟି, ତିନୋଟି, ଚାରୋଟି ରାଜ୍ୟର ଗଭର୍ଣ୍ଣର ହୋଇପାରିଲା। Which article define with the executive power of the state is vested in the governor? ଅର୍ଥାତ୍ କେଉଁ ଆର୍ଟିକଲରେ ଲେଖାଯାଇଛି କି ଏକ୍ଜିକ୍ୟୁଟିଭ୍ ପାୱାର ଗଭର୍ଣ୍ଣର ପାଖରେ ରହିବ ବୋଲି? କେଉଁ ଆର୍ଟିକଲରେ? 154, 154 ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Indian Constitution, one time a person can be the governor of maximum number of how many state? କେତେଟି ରାଜ୍ୟର ସେ ଗଭର୍ଣ୍ଣର ହେଇପାରିବ, ତାହା ବିଷୟରେ କୌଣସି ଫିକ୍ସ ଦିଆଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash article deals with the appointment of the governor of the state India. State, ରାଜ୍ୟର ଗଭର୍ଣ୍ଣର କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି, କିନ୍ତୁ କେଉଁ ଆର୍ଟିକଲ ଅନୁସାରେ କରିଥାନ୍ତି? କେଉଁ ଆର୍ଟିକଲ? 155, 155 ଆର୍ଟିକଲ ଅନୁସାରେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Governor give resignation letter to? Governor ତାଙ୍କର ରେଜିଗ୍ନେସନ୍ ଲେଟର କାହାକୁ ଦେଇଥାନ୍ତି? ପ୍ରେସିଡେଣ୍ଟକୁ ଦେଇଥାନ୍ତି। ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି ଏବଂ ତାଙ୍କୁ ହିଁ ସେ ତାଙ୍କର ରେଜିଗ୍ନେସନ୍ ଲେଟର ମଧ୍ୟ ଦେଇଥାନ୍ତି। On whose advice does the President of India appointment of the state governor? ରାଜ୍ୟର ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି, କିନ୍ତୁ କାହାର ରିକମେଣ୍ଡେସନରେ କରିଥାନ୍ତି? Prime Minister of India, Prime ମିନିଷ୍ଟରର ରେକମେଣ୍ଡେସନରେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The salary and allowances of the governor of India and state are charged from the, ଅର୍ଥାତ୍ କେଉଁ ଫଣ୍ଡରୁ ଗଭର୍ଣ୍ଣରକୁ ସାଲେରୀ ଦିଆଯାଇଥାଏ? କେଉଁ ଫଣ୍ଡରୁ ଦିଆଯାଇଥାଏ? କନସଲିଡେଟେଡ୍ ଫଣ୍ଡରୁ। କନସଲିଡେଟେଡ୍ ଫଣ୍ଡରୁ ଗଭର୍ଣ୍ଣରକୁ ସାଲେରୀ ଦିଆଯାଇଥାଏ। The president rule in a state means the state is ruled by?
ରାଜ୍ୟରେ ଯଦି ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ, ପ୍ରେସିଡେଣ୍ଟ ରୁଲ୍ କେଉଁ ଆର୍ଟିକଲ ଅନୁସାରେ ଲାଗିଥାଏ? 356 ଆର୍ଟିକଲ ଅନୁସାରେ। କିଏ ଲଗାଇ ପାରିବେ? ପ୍ରେସିଡେଣ୍ଟ ଲଗେଇଥାନ୍ତି। ତାହେଲେ ଷ୍ଟେଟ୍କୁ ରୁଲ୍ କିଏ କରିଥାଏ? ଗଭର୍ଣ୍ଣର କରିଥାଏ। ଏବଂ ଏହି ସମୟରେ କ'ଣ ହୋଇଥାଏ? ଷ୍ଟେଟ୍ ଲିଷ୍ଟରେ ସେଣ୍ଟର କାର୍ଯ୍ୟ କରିଥାଏ। Which of the following is the qualification of governor? ଜଣେ ବ୍ୟକ୍ତି ଗଭର୍ଣ୍ଣର ହେବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର? ଆଟଲିଷ୍ଟ 35 ବର୍ଷ ହୋଇଥିବ ତାଙ୍କୁ, ସଠିକ୍ ଅଟେ। Should not hold any office of profit, ସଠିକ୍ ଅଟେ ଏହା ମଧ୍ୟ। Should not be a members of either house of parliament or house of the state legislature, କୌଣସି ହାଉସ୍ର ସେ ମେମ୍ବର୍ସ ହୋଇନଥିବେ। ଏହି ସମସ୍ତ ଅଟେ ଏହାର ସଠିକ୍ ଆନ୍ସର୍। ଜଣେ ଗଭର୍ଣ୍ଣର ହେବା ପାଇଁ ଏହା ହେଉଛି qualification. Whose consent is required for a money bill to originate in the state legislature? State legislature money bill propose କରିବା ପାଇଁ କାହାର କନସର୍ନ ଦରକାର ବା କାହାର ରିକମେଣ୍ଡେସନ୍ ଦରକାର? ଗଭର୍ଣ୍ଣରଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the constitutional ruler and agent of the center in state? ରାଜ୍ୟରେ ଏଜେଣ୍ଟ ଭାବରେ ବା ସେଣ୍ଟରର ଏଜେଣ୍ଟ ଭାବରେ କିଏ କାର୍ଯ୍ୟ କରିଥାନ୍ତି? ଗଭର୍ଣ୍ଣର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The reports of the Comptroller and Auditor General of India relating to the accounts of the state are submitted to which among the following? ତାଙ୍କର କଣ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ତାଙ୍କର ରିପୋର୍ଟକୁ କାହାକୁ ସବମିଟ୍ କରିଥାନ୍ତି? କାହାକୁ? ଗଭର୍ଣ୍ଣରକୁ କରିଥାନ୍ତି। According to the Article 243 of the Indian Constitution, the State Finance Commission is appointed by dash for a period of 5 years. Most important question ଅଟେ। 5 ବର୍ଷ ପାଇଁ, 5 ବର୍ଷ କାହାର କାର୍ଯ୍ୟକାଳ? ଷ୍ଟେଟ୍ ଫାଇନାନ୍ସ କମିଶନଙ୍କର। ଏବଂ ଏହାକୁ କିଏ ଆପଏଣ୍ଟ କରିଥାନ୍ତି? ଗଭର୍ଣ୍ଣର କରିଥାନ୍ତି। କିନ୍ତୁ କେଉଁ ଆର୍ଟିକଲ ଅନୁସାରେ? 243 ଆର୍ଟିକଲ ଅନୁସାରେ। ଏବଂ 243 ଆର୍ଟିକଲରେ କ'ଣ ଲେଖାଯାଇଛି? ପଞ୍ଚାୟତ ବିଷୟରେ ଲେଖାଯାଇଛି। 243ରୁ 243 ଓରେ ଲେଖାଯାଇଛି ପଞ୍ଚାୟତ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which article of Indian Constitution of India there is a provision of governor of each state? ପ୍ରତି ରାଜ୍ୟରେ ଜଣେ ଜଣେ ଗଭର୍ଣ୍ଣର ହୋଇପାରିବେ ବା ରହିବେ, ତାହା ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖାଯାଇଛି? 153ରେ। 153 ଆର୍ଟିକଲରେ ଲେଖାଯାଇଛି କି ପ୍ରତି ରାଜ୍ୟରେ ଜଣେ ଜଣେ ଗଭର୍ଣ୍ଣର ରହିବେ। Article 161 of the Indian Constitution confers pardoning power and commutation of sentence power on କାହା ପାଖରେ ଥାଏ? ଆର୍ଟିକଲ 161 ଅନୁସାରେ ପାର୍ଡନିଂ ପାୱାର ବା ପାର୍ଡନ ପାୱାର କାହା ପାଖରେ ଥାଏ? ଗଭର୍ଣ୍ଣର ପାଖରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of the Indian Constitution mention ordinance making power of governor? ଅଧ୍ୟାଦେଶ ଜାରି କରିଥାନ୍ତି ଗଭର୍ଣ୍ଣର, କେଉଁ ଆର୍ଟିକଲ ଅନୁସାରେ? 213 ଆର୍ଟିକଲ ଅନୁସାରେ। 213 ଆର୍ଟିକଲ ଅନୁସାରେ ସେ ଅଧ୍ୟାଦେଶ ଜାରି କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the nominee of the president in state? ରାଜ୍ୟରେ ତାଙ୍କର ନୋମିନି କିଏ ଥାନ୍ତି? ପ୍ରେସିଡେଣ୍ଟର କିଏ ଥାନ୍ତି? ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the constitutional head of state? ଷ୍ଟେଟ୍ର constitutional head କିଏ ଅଟନ୍ତି? କିଏ ଅଟନ୍ତି? ଗଭର୍ଣ୍ଣର। ଗଭର୍ଣ୍ଣର ହେଉଛନ୍ତି କନଷ୍ଟିଟ୍ୟୁସନାଲ ହେଡ୍ ଷ୍ଟେଟ୍ର, ରିଏଲ୍ ହେଡ୍ ଅଟନ୍ତି CM। Which article of Indian Constitution mention qualification of governor? ଗଭର୍ଣ୍ଣରଙ୍କର qualification ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? କେଉଁ ଆର୍ଟିକଲରେ? 157, 157 ଆର୍ଟିକଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। No criminal proceeding shall be instituted against the governor of the state in any court during his term office. ଅର୍ଥାତ୍ ଗଭର୍ଣ୍ଣରକୁ ତାଙ୍କର ଅଫିସ ସମୟରେ ବା ତାଙ୍କର କାର୍ଯ୍ୟକାଳ ସମୟରେ କୌଣସି କ୍ରିମିନାଲ କେସ୍ ଲାଗିନଥାଏ ବା ତାଙ୍କ ସମୟରେ ତାଙ୍କ ପାଇଁ ଆମେ ଏଫଆଇଆର୍ ମଧ୍ୟ ଦେଇପାରିବା ନାହିଁ। ଏହା ସଠିକ୍ ନା ରଙ୍ଗ ଅଟେ? ସଠିକ୍ ଅଟେ। ତାଙ୍କୁ ଆମେ କୌଣସି ଏଫଆଇଆର୍ ମଧ୍ୟ ଦେଇପାରିବା ନାହିଁ କୌଣସି ପୋଲିସ ଷ୍ଟେସନରେ ବା ତାଙ୍କ ପାଇଁ କୌଣସି କେସ୍ ମଧ୍ୟ ଲାଗିନଥାଏ। କାହା ପାଇଁ? ଗଭର୍ଣ୍ଣର ପାଇଁ ଏବଂ ପ୍ରେସିଡେଣ୍ଟ ପାଇଁ। ତାଙ୍କୁ ଯଦି ଆମେ କୌଣସି କେସ୍ କରିବା, ତାହେଲେ ତାଙ୍କ ପଦବୀରୁ ହଟାଇବା ପାଇଁ ପଡ଼ିବ ବା ରିମୁଭ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is appointed the governor of the state in India? State governor କାହାକୁ ଆପଏଣ୍ଟ କରିଥାନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଏବଂ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ, ସେୟାର କରିନାହାନ୍ତି ତାହେଲେ ସେୟାର ମଧ୍ୟ କରନ୍ତୁ। ତେଣୁ thank you. ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ଏବଂ ଆମ ଚ୍ୟାନେଲର ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.